ଦୀପ ଜାଳିବା ପୂର୍ବରୁ ଆଜି ସନ୍ଧ୍ୟାବେଳେ ସର୍ବପ୍ରଥମେ ଦେଖନ୍ତୁ ଶାଗୁଦାନା ପଣା ଖାଇଦେବି। ରାତି ସାରା ବସିବାକୁ ପଡ଼ିବ ମହାଦେବ ପାଖରେ। ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆସନ୍ତୁ ଟେଷ୍ଟ କରିନେବା। ଆପଣ ଏମିତି ବନେଇ ଖାଆନ୍ତୁ, ନିଶ୍ଚିତ ଭାବରେ ଟେଷ୍ଟ କରିନେବା। ବୋଲ ହର ହର ମହାଦେବ। ଆସନ୍ତୁ ଟେଷ୍ଟ କରିନେବା। ଆହ, ଉପବାସରେ ଏଇ ଯେଉଁ ଶାଗୁ ପଣା ସାଙ୍ଗ, ଅମୃତ ଅମୃତ ଲାଗୁଛି। କେତେ ରଙ୍ଗର ପଦାର୍ଥ ସବୁ ପଡ଼ିଲା ସାଙ୍ଗ। ଟିକେ ଉଷା ପାଇଁ କେତେ ଖର୍ଚ୍ଚ, ଖାଲି ଟିକେ କାଲକୁଲେସନ୍ କରିନିଅନ୍ତୁ। ପ୍ରଗତି କ୍ଷୀର, ଇଲାଇଚି, କଷ୍ଟାର୍ଡ ପାଉଡର, ୱିକଫିଲ୍ଡର, ନେସ୍ଲେର ମିଲ୍କ ମେଡ୍, ତାପରେ ସବୁ ଯେତିକି ସବୁ ପଡ଼ିଲା କ'ଣ ଫ୍ରୁଟ୍ସ, ଫଳ, ଡାଳିମ୍ବ, ସେଥିରେ ପଡ଼ିଲା ନଡ଼ିଆ କୁରା, ନଡ଼ିଆ କୁରୁ ମାନେ ଖଣ୍ଡ, ତା ସହିତ ସେଉ, ତା ସହିତ ପଡ଼ିଲା ଚେରି, ତା ସହିତ ପଡ଼ିଲା ଖଜୁରୀ, ତା ସହିତ ପଡ଼ିଲା ଡାଳିମ୍ବ, କଦଳୀ। ଏତେ ଗୁଡ଼ିଏ ଜିନିଷ ପଡ଼ି ସାରିବା ପରେ ମିଠାପଣ ଆଣିବା ପାଇଁ ସାମାନ୍ୟତମ ଚିନି ମଧ୍ୟ ଆଡ଼୍ କରିବାକୁ ପଡ଼ୁଛି। ତେଣୁ ଯଦି ଏଇଭଳିଆ ଆପଣ ଖାଆନ୍ତି ଉପବାସରେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଟିକେ, ଆପଣଙ୍କ ଅଣ୍ଟା ସଳଖି ଯିବ। ସୁସ୍ଥ ଭାବରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣ ଜାଗର ଜାଳିପାରିବେ। ତେବେ ଆଉ କାଳ ବିଳମ୍ବ କରିବା ନାହିଁ ଦର୍ଶକ ବନ୍ଧୁ, ଆସନ୍ତୁ ଟେଷ୍ଟ କରିନେବା ଆଉ ଥରେ। ବଢ଼ିଆ ବଢ଼ିଆ। ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଇଲାଇଚିଟା, ତାକୁ କୁଟି ଦେଇକି ତା ଦେହରେ ପକେଇଦେଲେ ତା ବାସ୍ନାଟା ମନମୁଗ୍ଧକର। ତାପରେ ୱିକ୍ ଫିଲ୍ଡର କଷ୍ଟାର୍ଡ ପାଉଡରଟା, ସେଇଟା ମାର୍କେଟ ଘାଣ୍ଟି ନେଉଛି ସାଙ୍ଗ। ତା ସହିତ ନେସ୍ଲେର ମିଲ୍କ ମେଡ୍, ଜବରଦସ୍ତ ଟେଷ୍ଟ। ତା ସହିତ ନଡ଼ିଆ କୁରା ଆଉ ଚୁନୁ ଚୁନୁ ନଡ଼ିଆ, ତା ସହିତ ଡାଳିମ୍ବ। ଡାଳିମ୍ବର କଲରଟା ଦେଖୁଛ ତ ସାଙ୍ଗ, ପୁରା ଏକଦମ ଦାନା, ତା ଦାନାଟା ଦେଖ, ଡାଳିମ୍ବ ଦାନାଟା। ଯଦି ଆପଣ ଚାହୁଁଛନ୍ତି ଅର୍ଡର କରନ୍ତୁ, ମୁଁ ଆପଣଙ୍କୁ ଦେବି ମାତ୍ର 50 ଟଙ୍କାରେ। ଏମିତିକା ଗୋଟେ ଗ୍ଲାସରେ ଆପଣ ଅର୍ଡର କରିବେ। ନମ୍ବର ମନେ ରଖନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ତ ଏଇ ବାବୁ କହୁଛି, ହ୍ୟାଲୋ, ହାଏ, ନମସ୍କାର, ହର ହର ମହାଦେବ, ଜୟ ଶିବରାତ୍ରି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଗର ଜାଳିବା। ନମସ୍କାର, ହାଏ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଶାଗୁ ପଣା ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଶିବରାତ୍ରି, ଫେବୃଆରୀ 15, ରବିବାର। ଆଜି ହର ହର ମହାଦେବଙ୍କ ଜାଗର ଯାତ୍ରା। ଏହି ଅବସରରେ ମୁଁ ସୁଶାନ୍ତ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ପ୍ରସ୍ତୁତି କରୁଛି ଆପଣମାନଙ୍କର ଅତି ପ୍ରିୟ ଶାଗୁ ପଣା। ଦେଖନ୍ତୁ ସାଙ୍ଗ, ମୁଁ କ'ଣ କ'ଣ ଟେଷ୍ଟ ଆଇଟମ୍ ନେଇଛି। ଗୋଟେ ବାଟିରେ ମୁଁ ନେଇଛି ଶାଗୁ, ଦେଖନ୍ତୁ, ଭିଜେଇକି ପୁରାପୁରି ରଖିଥିଲି। 2-3 ଘଣ୍ଟା ତାକୁ ଭିଜେଇ ଦେଇଛି। ପାଣିରୁ ଛାଣି ଆଣିକି ଗୋଟେ ବାଟିରେ ରଖିନେଲି। ଆଉ ଗୋଟେ ଦେଖନ୍ତୁ ସସ୍ପେନରେ ନେଇଛି ମୁଁ ପ୍ରଗତି କ୍ଷୀର, ଗରମ କରିକି ଫୁଟେଇକି ନେଇଯାଇଛି। ତା ସହିତ ରଖିଛି ୱିକ୍ ଫିଲ୍ଡର କଷ୍ଟାର୍ଡ ପାଉଡର, ଦେଖନ୍ତୁ ସେପଟେ ରଖିଛି। ତା ସହିତ ରଖିଛି ନେସ୍ଲେର ମିଲ୍କ ମେଡ୍, ଦେଖନ୍ତୁ ସୁନ୍ଦର ଭାବରେ ନେଇଛି। ତା ସହିତ ନେଇଛି ଦେଖନ୍ତୁ ନଡ଼ିଆ କିଛି କୋରିକି ନେଇଛି, କଦଳୀ କିଛି ଚପିଂ କରି ନେଇଛି, ଆଉ ଖାଲି ନଡ଼ିଆ, ଖଣ୍ଡ ନଡ଼ିଆ ମଧ୍ୟ ନେଇଛି ଚୁନ ଚୁନ କରିକି, ସେଉ ମଧ୍ୟ ଚୁନ ଚୁନ କରିକି ନେଇଛି ଏବଂ ଦେଖନ୍ତୁ ଡାଳିମ୍ବ କିଛି ନେଇଛି, ଆଉ ତା ସହିତ ନେଇଛି ଚେରି ମଧ୍ୟ ନେଇଛି, ଖଜୁରୀ ମଧ୍ୟ ନେଇଛି। ଏବେ ଆସନ୍ତୁ ସାଙ୍ଗ, ଆମେ ପ୍ରସ୍ତୁତି କରିବା ଶାଗୁ ପଣା। ପ୍ରଥମେ ଅଳ୍ପ ଟିକେ ଥଣ୍ଡା କରି ନେଇଛି କ୍ଷୀରକୁ ଏମିତି ଗୋଟେ କଟୁରୀରେ। ଏଇଥିରେ ଅଳ୍ପ ଟିକେ କଷ୍ଟାର୍ଡ ପାଉଡର ଆମେ ଗୋଳେଇ ନେବା ୱିକ୍ ଫିଲ୍ଡର। ଆସନ୍ତୁ ସାଙ୍ଗ, ବର୍ତ୍ତମାନ କଷ୍ଟାର୍ଡ ପାଉଡର ନେଇଗଲି। ଏବେ ଚାମଚରେ ତାକୁ ଗୋଳେଇ ନେବା। ଆସନ୍ତୁ ସାଙ୍ଗ, କରିନେଲି ସାଙ୍ଗ। ଦେଖନ୍ତୁ, ହାଣ୍ଡିକୁ ବସେଇଦେଲି ଯୋଉଥିରେ କ୍ଷୀର ଥିଲା। ଗୋଳେଇ ନେବା କଷ୍ଟାର୍ଡ ପାଉଡର ଆଉ ଥଣ୍ଡା କ୍ଷୀର। କ୍ଷୀର ସହିତ ମୁଁ ନେଇଛି ପ୍ରଗତି ମିଲ୍କ ପାଉଡରଟାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେବାର ଉଦ୍ଦେଶ୍ୟ ହେଉଛି ଯେମିତି ମାନେ ଥଣ୍ଡା ଥଣ୍ଡା ହେଇକି ଖଣ୍ଡ ଖଣ୍ଡ ହେଇକି ତା ଭିତରେ ବସି ନଯିବ, ସେଥିପାଇଁ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ମିଲ୍କ ମେଡ୍ ନେସ୍ଲେର ଦେଖନ୍ତୁ, ଗୋଟେ ଚାମଚ ଆମେ ନେଇନେଲେ ମିଲ୍କ ମେଡ୍, ମିଶେଇ ଦେଲେ। ତା ସହିତ ଭଲ ଭାବରେ ଆମେ ମିକ୍ସଅପ୍ କରିନେଲେ ଏବଂ ତାହା ବହଳିଆ ମଧ୍ୟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ସସ୍ପେନଟିକୁ ଓହ୍ଲେଇ ନେବା। ଆସନ୍ତୁ ସାଙ୍ଗ, ଅଳେଇଚ ଆମେ ଗୁଣ୍ଡ କରି ନେଇଥିଲେ, ପକେଇଦେଲେ। ଦେଖନ୍ତୁ, ଆସନ୍ତୁ ଭିଜେଇ ରଖିଥିବା ଶାଗୁଦାନାକୁ ଢାଳି ନେବା। ଦେଖନ୍ତୁ, ସେଇ କ୍ଷୀରରେ ଯେଉଁଥିରେ ଆମେ କଷ୍ଟାର୍ଡ ପାଉଡର ମିଶେଇ ନେଇଥିଲୁ, ଢାଳି ନେଲେ। ଆମେ କୁରି ରଖିଥିବା ନଡ଼ିଆ କିଛି ପକେଇ ନେଲୁ ସାଙ୍ଗ। ଚପିଂ କରିଥିବା କଦଳୀକୁ ପକେଇ ନେଲୁ ସାଙ୍ଗ। ରଖିଥିବା ସେଉକୁ ପକେଇ ନେଲୁ। ଏବେ ଆମେ ଛଡେଇକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ ସାଙ୍ଗ। କାଟିକି ରଖିଥିଲୁ ଏମିତି, ବର୍ତ୍ତମାନ ଚୁପ୍ ତାର ମଞ୍ଜି ବାହାର କରିକି ତାକୁ ମଧ୍ୟ ପକେଇ ନେଲୁ। ସବୁକୁ ଭଲ ଭାବରେ ଗୋଟେ ଚମଚରେ ଗୋଳେଇ ନେବା ସାଙ୍ଗ। ବର୍ତ୍ତମାନ ସବୁ ମିଶେଇ ସାରିବା ପରେ ଦୁଇଟା କାଚ ଗ୍ଲାସକୁ ମୁଁ ନେଇନେଲି ଶାଗୁପଣା ଫିନିଶ କରିବା ପାଇଁ। ନଡ଼ିଆ କୁରା ଟିକେ ଟିକେ ଦେଇଦେଇ, କଦଳୀ କିଛି କାଟିକି ରଖିଥିଲି, ଚପିଂ ଆକାରରେ ପକେଇ ନେଲି। ତା ଉପରେ ନଡ଼ିଆ ଚୁନୁ ଚୁନୁ କରି କାଟି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି ସାଙ୍ଗ। କିଛି ଖଜୁରୀ ବର୍ତ୍ତମାନ ମୁଁ ଆଡ୍ କରିନେଲି ସାଙ୍ଗ। ଦେଖନ୍ତୁ, ଆକର୍ଷଣୀୟ କରିବା ପାଇଁ ନ୍ୟାସନାଲ ମିଲ୍କ ମେଡ୍ ଟିକେ ପକେଇ ନେଲି ସାଙ୍ଗ। ସାଙ୍ଗ, ଡାଳିମ୍ବ ବର୍ତ୍ତମାନ ପକେଇ ନେଲି ସୁନ୍ଦର ଭାବରେ ସଜେଇକି। କାଟି ରଖିଥିବା ଚେରିକୁ ପକେଇ ନେଲି ସାଙ୍ଗ। ଦେଖନ୍ତୁ, ଶାଗୁ ପଣା ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓ କେମିତି ଲାଗୁଛି? ଆପଣ ଶିବରାତ୍ରି ଜାଗରରେ ଏମିତିକା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଉପବାସ କରିଥିବା, ଓଷା କରିଥିବା, ବ୍ରତ କରିଥିବା ଲୋକମାନଙ୍କ ପାଇଁ ଭେଟି ଦେଇଦେଲି। ତେବେ ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣ ଚାହୁଁଛନ୍ତି ଅର୍ଡ଼ର କରିବେ, ତାହେଲେ ଅର୍ଡ଼ର କରିନିଅନ୍ତୁ 8917544001କୁ। DM କରିଦିଅନ୍ତୁ 9437417644କୁ। ମାତ୍ର 50 ଟଙ୍କା ଖର୍ଚ୍ଚ କରିକି ଆପଣ ପାଇପାରିବେ ଗୋଟିଏ ଗ୍ଲାସ ଶାଗୁ ପଣା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସାଙ୍ଗ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ହର ହର ମହାଦେବ।